ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଫ୍ରମ୍ my kitchen series ନେଇକିରି। ତ ଆଜିର ରେସିପିଟା ହଉଛେ ଛତି ଭଜା। ଇ ରେସିପିଟା ଆକ୍ଚୁଆଲି ମୁଇଁ ଗଲା ବର୍ଷୁ ସେଭ୍ କରିକି ରଖିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି। ଆପଣମାନେ ଛତିର ବହୁତ ରେସିପି ଟ୍ରାଏ କରିଥିବେ, ମାନେ ଛତି ତରକାରୀ, ଛତି ତାୱା ଭଜା, ଛତି ପୁର୍ଗା, ବହୁତ ଜିନିଷ ଏନ୍ତା କରସନ୍। ଲେକିନ୍ ଇଟା ମୋର୍ ସାନ ବେଲର୍ ରେସିପି ଏ। ମୋର୍ ମାମା ଘରେ ଗାଁନ ଆମେ ଯେତେବେଲେ ରହୁଥିଲୁ, ମୋର୍ ମାମା ସବୁବେଲେ ମତେ ଏନ୍ତା ଛତି ଭଜା ଆଉ ତାର୍ ସାଙ୍ଗେ ଛୋଟଟେ କଂସାନ ପଖାଲ କଂସେ ଖୋଇଦିଏ ଆଉ ସ୍କୁଲକେ ବଟେ। ମତେ ପୁରା ବହୁତ ଭଲ ଭାବେ ମନେ ଅଛି। ସେଥିର୍ଲାଗି ଇତାର ରେସିପିଟା ବି ବହୁତ ଇଜି ହେଲା କି ଆମେ ଯେତେବେଲେ ବଡ଼ ହେସୁଁ ତ ଜାନି ପକାସୁଁ କେନ୍ତା ବନା ହେଇଥିବା, କେନ୍ତା ନାଇଁ ବୋଲି। ଲେକିନ୍ ଫିର୍ ବି ଆମର୍ ଘରର୍ ଯେହେତୁ ରେସିପି ଏ, ଏନ୍ତାଟା ସହଜେ କେହି ନାଇଁ ବନାନ୍। ମୁଇଁ ତ କାହାରିକନ୍ ଘରେ ତାର୍ ମାନେ ଏନ୍ତା ଖାଇ ବି ନାଇଁ, ଯାହାର ଘରେ ବି ଆଜ୍ ତକ୍ ଛତି ଖାଇଛେଁ, ଇ ରେସିପିଟା କେହି ବି ମତେ ବତେଇ ନାଇଁ କି କିଛି ନାଇଁ। ଇଟା ଆମର୍ ଘରର୍ ସ୍ପେଶାଲ୍ ରେସିପି ଏ। ତ ମୁଇଁ ଭାବଲି ସେଥିଲାଗି ଚାଲ ଇଟା ବି ବତେଇ ଦଉଁ, ଥରେ ନିଶ୍ଚୟ କରିବେ। ଇହାଦେ ଚାଲିଛେ ଛତିର ସିଜନ୍, କେତନି କେତନି ମିଲୁଛେ, ତ ଥରେ ନିଶ୍ଚୟ ବନାବେ ଆଉ ଇତାର ଫିଡ଼ବ୍ୟାକ୍ ନିଶ୍ଚୟ ମୋର୍ ସାଙ୍ଗେ ସେୟାର କରବେ କମେଣ୍ଟ କରିକିରି ଯେ କେନ୍ତା ଲାଗଲା ଆଉ କେନ୍ତା ନାଇଁ ବୋଲିକିରି। ଠିକ୍ ଅଛେ, ତ ଚାଲ ଷ୍ଟାର୍ଟ କର୍ମା। ଆଚ୍ଛା, ତ ଇଥିର୍ ଲାଗି ମୁଇଁ ଅଧା କେଜି ନେଇଯାଇଛେଁ ପୁଆଲ ଛତି, ଆଉ ସେଟାକେ ହାତେ ଟୁକଡ଼ା ଟୁକଡ଼ା କରିକିରି ଛିଡ଼େଇ ଦେଇଛେଁ। ତାର୍ ଲେଗ୍ ଅଂଶକେ ବି ନାଇଁ ଫିକବେ, ମାନେ ତାର୍ ଯେନ୍ କାଣା କହେସନ୍, ତାର୍ ଦେହ ପୋର୍ସନଟାକେ, ମାନେ ହେଡ୍ ତ ହେଡ୍, ତାର୍ ଯେନ୍ ଲମ୍ବା ଢେଣ୍ଟି ଥିସି ସେଟାକେ ବି ନାଇଁ ଫିକବେ, ସେଟାକେ ବି ଛୋଟ ଛୋଟ କରିକିନା ଏନ୍ତା ଛିଡ଼େଇ ଦେବେ। ଆଉ ଇଟାକେ ମୁଇଁ ତିନ୍ ଥର ଖଣ୍ଡେ ଭଲ୍ ଭାବେ ଧୁଇ ଦେଇଛେଁ, କାରଣ ଛତିରେ ଗୁଟେ ଡାର୍କ କଲର୍ର ପାନି ବାହାରସି, ଛତିର ନିଜର କଲର୍ ସେଇଟା, ତ ସେଟାକେ ଥିଲେ ଭଲ୍ ନାଇଁ ଲାଗେ। ସେଥିଲାଗି ବୋଲିକିନା ତିନ୍ ଥର ଅଧେ ଭଲ୍ କରି ଧୁଇକିରି ପାନିକେ ଡିସକାର୍ଡ଼ କରିଦେଇଛେଁ। ତାରପରେ ସଫା ପାନି ଯେନ୍ଥିରେ ମୁଇଁ ଧୋଉଛେଁ, ପେକ୍ ଦେଇକିନା ହଲ୍ଦି ଦେଇ ଦେଇଛେଁ 2 ଚାମଚ, ଆଉ ସେଟାକେ 15 ମିନିଟ୍ ତକ୍ ଭିଜିକିରି ରହବାର୍ ଲାଗି ଦେଇଛେଁ, ତାର୍ ମାନେ ହଲ୍ଦି ପାନିରେ ବୁଡ଼ିକିରି ରହବାର୍ ଲାଗି ଦେଇଛେଁ। 15 ମିନିଟ୍ ଉତାରୁ ଫେର୍ ଥରେ ସେ ପାନିକେ ଫିକିକିରି ୱାପସ୍ ଆଉ 2 ଚାମଚ ଦେଇ ଦେଇଛେଁ ହଲ୍ଦି, ଆଉ ପାନି ପେକ୍ କରିକିରି ଫେର୍ ଥରେ ରଖିଦେଇଛେଁ। ପୁଆଲ ଛତି କହେସନ୍ ଟିକେ ମାନେ କାକଣା ରଙ୍ଗି ରୁଙ୍ଗା ଯାଇଥିବା ପୁଆଲେ ଯେହେତୁ ଫୁଟସି, ତାପରେ ଚାଷ ବି କରାହଉଛେ ଆଜକାଲ, ନାଇଁ ଜାନିଥାଉଁ। ଆଉ ଛୋଟ ଛୋଟ ପୋକ୍ ପୋକା ବି ରହେସି, କହେସନ୍ ଆଗକାଲ ଲୋକମାନେ ଯେ ପୋକ୍ ରହେସି ବୋଲି। ସେଥିଲାଗି ହଲ୍ଦି ହଉଛେ ସବୁଥିରେ ତାର୍ ମାନେ କ୍ୟୁର୍ ପ୍ରୋସେସ୍, ମାନେ ପୋକ ଜୋକ ଯାହା ବି ଥିବା ସେ ସବୁ ବାହାରି ଯାଏସି ବୋଲସନ୍। ସେଥିଲାଗି ବୋଲିକିନା ମୁଇଁ ହଲ୍ଦି 2 ଚାମଚ ଦେଇକିରି ଇ ପ୍ରୋସେସଟାକେ ଦୁଇଥର କଣ୍ଟିନ୍ୟୁ କରସି। ଆଚ୍ଛା, ତ ଏବେ କଢ଼େଇ ବସେଇକିରି ମୁଇଁ ସୁରଷୋ ତେଲ ଦେଇ ଦେଇଛେଁ, 3-4 ଚାମଚ ହେବା। ସେଥିରେ ଦେଇଛେଁ 1 ଚାମଚ ସୁରଷୋ ଆଉ ମିର୍ଚା ଦେଇଛେଁ, କଞ୍ଚା ମିର୍ଚା ବେଶୀ ଟିକେ ଦେବେ, ମୁଇଁ ରିୟାନା ହେଲେ ବନଉଥିଲି ବୋଲି କମ୍ ଦେଇଛେଁ। ଆଉ ଗୁଟେ ବଡ଼ ସାଇଜ୍ର ପିଆଜକେ ମୁଇଁ ଲମ୍ବା ଲମ୍ବା ସ୍ଲାଇସ୍ କରିକିରି ଦେଇ ଦେଇଛେଁ। ଇଟା ବି ଆମ ଘର ଲୋକେ କେହି ନାଇଁ ଦିଅନ୍, ଲେକିନ୍ ଟିକେ ସଏ ହେବା ବୋଲିକିନା ଦେଇଛେଁ। ଟିକେ ମିତାର ବେଶୀ ହେବା, ତାର୍ ମାନେ ଅଧା କେଜି ଛତି ବି ପୁରା ଏକଦମ ସିକଡ଼ିକିରି ଟିକେ ହେଇଯାଏସି, ସେଥିଲାଗି ବୋଲିକିନା ପିଆଜ ଦେଇଛେଁ, ନାହେଲେ ପିଆଜ ବିଲକୁଲ ବି ନାଇଁ ଦେବେ। ଆଉ ଟିକେ ମିତାର ଟ୍ରାନ୍ସଲୁସେଣ୍ଟ ହେଇଛେ ପିଆଜ କି କାଣା କରିଛେ ନା, ଛତିକେ ଯେନ୍ ହଲ୍ଦି ପାନିରେ ଆମେ ଭିଜେଇକିନା ରଖିଥିଲା, ସ୍କୁଇଜ୍ କରିକିନା ସବୁ ଡାଇରେକ୍ଟ ମୁଇଁ ଦେଇ ଦେଇଛେଁ ପିଆଜ ଆଉ ମିର୍ଚା ସୁରଷୋ ଉପରେ। ଆଉ ଏଟାକେ ଟିକେ ମିତା ନୁନ୍, ମାନେ ବେଶୀ ନୁନ୍ ନାଇଁ ଦେବେ, ଇଟା ଛତିର କ୍ୱାଣ୍ଟିଟି ପୁରା କମି ଯାଏସି, ସେଥିର୍ ଲାଗି ଯେନ୍ତା ଶାଗରେ ଆମେ ଦେସୁଁ, ଛତିରେ ବି ସେନ୍ତା ଦେବେ, ମାନେ ଟିକେ କମ୍ ଦେବେ। ଆଉ ହଲ୍ଦି ଦେବା ଲାଗି ଦରକାର ନାଇଁ ପଡ଼େ, ଯେହେତୁ ଦୁଇଥର ହଲ୍ଦି ପାନିରେ ଆମେ ଭିଜେଇଛୁଁ, ଲେକିନ୍ ଫିର୍ ବି ମୁଇଁ ହଲ୍ଦି ଟିକେ ଦେସି, ମତେ ଭଲ୍ ଲାଗ୍ସି। ଆଉ ଏଟାକେ ସ୍ଲୋ ଫ୍ଲେମ୍ରେ ଏକଦମ ଏଟାକେ କୁକ୍ ହେଇଦେମା ଆମେ ଢାପିକିରି ଲଗଭଗ 10-15 ମିନିଟ୍ ତକ୍। ଆଉ ଯେହେତୁ ନୁନ୍ ଦେଇ ଦେଇଛୁଁ, ତ ଛତିରୁ ବି ପାନି ବାହାରବା ଆଉ ପିଆଜରୁ ବି ବାହାରବା। 15 ମିନିଟ୍ ଉତାରୁ ଯେତେବେଲେ ଢାକନା ଖୁଲବେ ତ ଦେଖିବେ ପାନି ସବୁ ରିଡ୍ୟୁସ୍ ହେଇଯାଇଥିବା। ଆଉ ଏଟାକେ କଣ୍ଟିନ୍ୟୁଅସଲି ତାପରେ ଏନ୍ତା ଷ୍ଟର୍ କରିକିନା ମଝିରେ ମାନେ ମିନିଟେ 2 ମିନିଟ୍ରେ ଏନ୍ତା ଟିକେ ଟିକେ ଦେଖୁଥିବେ ବେଲେ ଟିକେ ଟିକେ ଲାଲ ହେଇଯାଇଥିବା, ଯେନ୍ତା କି ସ୍କ୍ରିନ୍ରେ ଦେଖିପାରୁଥିବେ ଲାଲ ହେଇଗଲାନ। ଆଚ୍ଛା, ଏଇ ରେସିପିଟା ପଖାଲ ସାଙ୍ଗେ ବେଶୀ ଭଲ୍ ଲାଗ୍ସି, ରୁଟି ସାଙ୍ଗେ ବି ଖାଇପାରବେ, ଲେକିନ୍ ଭାତ ସାଙ୍ଗେ ଲିଡ୍ ରେସିପିରେ ନାଇଁ ଖାନ୍, ତାମାନେ ମେନ୍ ଡିଶ୍ରେ ଇଟା ନାଇଁ ଖାନ୍। ଇଟା ଯେନ୍ତା କି ଆମେ ଶାଗ, ଆଲୁ ଚିଟକା, କର୍ଲା ଭଜା ଖାଏସୁଁ, ଇଟା ବି ହେନ୍ତା ସାଇଡ୍ ରେସିପି ହିଁ ଏ। ଥରେ ମୋର୍ ହିସାବେ ନିଶ୍ଚୟ ବନାବେ। ଆଉ ଦେଖ, ଏତ୍କିରି ହେଇଗଲା ଉତାରୁ ଫ୍ଲେମ୍କେ ଅଫ୍ କରିଦେବେ, ଆଉ ଏଟାକେ ଭାଜବାର୍ ନାଇଁନ, ଜଷ୍ଟ 15ରୁ 20 ମିନିଟ୍ ଭିତରେ ପୁରା ରେଡ଼ି। ଠିକ୍ ଅଛେ। ତ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ଗୁଟେ ଲାଇକ୍ ନିଶ୍ଚୟ କରିବେ, ବିନା ଲାଇକ୍ କରିକିନା ନାଇଁ ଯିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ରେସିପି ନିଶ୍ଚୟ ଟ୍ରାଏ କରବେ ଆଉ ଫିଡ଼ବ୍ୟାକ୍ କମେଣ୍ଟ ଜରିଆରେ ମୋର୍ ସାଙ୍ଗେ ନିଶ୍ଚୟ ସେୟାର ବି କରବେ। ତ ଚାଲ ଜଲ୍ଦି ଭେଟ ପଡ଼ମା ଆଉ ଗୁଟେ ନୂଆ ବ୍ଲଗ୍ରେ, ସେତେବେଲେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ।